କଟକ ମହାନଗର ନିଗମରେ ସୁରୁଖୁରୁରେ ଚାଲିଛି ମତଦାନ। ମେଟ୍ରୋ ଗ୍ରୁପର ନିର୍ଦ୍ଦେଶିକା ସୋଫିଆ ଫିରଦୋସ ଉର୍ଦ୍ଦୁ ସେକେଣ୍ଡାରୀ ଟ୍ରେନିଂ ସ୍କୁଲରେ ଭୋଟ ଦେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଆମ ସହିତ ସୋଫିଆ ଫିରଦୋସ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କଟକ ସହର ଗୋଟେ ସମସ୍ୟା ବହୁଳ ଏବଂ ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ସମାଜକୁ ଦେଖୁଛନ୍ତି ଏବଂ କଟକ ସହରର ଅନେକ ଉନ୍ନତି ହେବା ଆବଶ୍ୟକ, ତ ଏ ମତରେ କେମିତି ଲୋକଙ୍କୁ ନିବେଦନ କରିବେ ଆଜିକା ଦିନରେ ଯେ ଆସନ୍ତୁ, ଗୋଟେ ଭଲ ପ୍ରତିଭା ଅଛନ୍ତି?
ଗୋଟେ ତ ଆମେ ବହୁତ ଖୁସି କି ଏତେ ବର୍ଷ ପରେ ମ୍ୟୁନିସିପାଲିଟି ଗଠନ ହେବ କଟକରେ, ଆଣ୍ଡ ମ୍ୟୁନିସିପାଲିଟି ନହେଲେ କାମ କରିବା ବହୁତ କଷ୍ଟ। ଆମେ ଲାଷ୍ଟ 28ରୁ 30 ଇୟର୍ସ ଯାଏଁ ଦେଖିଲୁଣି ଦ୍ୟାଟ୍ କାମ କିଛି ହେଉନି କଟକରେ। ଯେହେତୁ ଆମେ କଟକରେ ଜନ୍ମ ନେଇଛୁ, କଟକରେ ବଢ଼ିଛୁ ଆଣ୍ଡ କଟକରେ ରହୁଛୁ, କଟକ ଛାଡ଼ିବାକୁ ଯିବାକୁ ଚାହୁଁନୁ। ସେଥିପାଇଁ ଆମେ ଚାହୁଁଛୁ କି କଟକର କେମିତି ଡେଭଲପମେଣ୍ଟ ହଉ, ସୋ that ଆମେ ଏଠି ରହିପାରିବା। ତ ଏଥରକ ମୁଁ ସମସ୍ତଙ୍କୁ କହିବି, ଅଲ୍ ମାସେସ୍, ଏଜୁକେଟେଡ୍ ମାସେସ୍, ଯେତେ ଜଣ ଯିଏ ଅଛନ୍ତି, କି vote is our responsibility, our first responsibility. Please ଯେତେ କଷ୍ଟ ହଉ ପଛେ ଆପଣ ଘରୁ ବାହାରନ୍ତୁ, କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ୍ ଦିଅନ୍ତୁ। ଆପଣ ପ୍ଲିଜ୍ ପାର୍ଟିକୁ ଦେଖନ୍ତି ନାହିଁ, ଦେଖନ୍ତୁ କିଏ ଛିଡ଼ା ହେଇଛନ୍ତି ମେୟର ପାଇଁ, କିଏ ଛିଡ଼ା ହେଇଛନ୍ତି କର୍ପୋରେଟର ପାଇଁ, କର୍ମୀ ଅଛନ୍ତି କି ନାହିଁ, ଆପଣ ତାଙ୍କୁ କଟକରେ ଦେଖିଛନ୍ତି କି ନାହିଁ, କି କଟକର ପିଲା ଅଛନ୍ତି କି ନାହିଁ, ସବୁ ଜିନିଷ ଭାବିଚିନ୍ତି କି ଭୋଟ୍ ଦିଅନ୍ତି।
ଆପଣ ଦେଖିବେ, ଏଇ ଗଣତନ୍ତ୍ରର ଏ ମହାନ ପର୍ବରେ ସମସ୍ତେ ସାମିଲ ହେବା ଦରକାର। ଜଣେ ଏଜୁକେଟେଡ୍ ହିସାବରେ, କଟକର ଝିଅ ହିସାବରେ କେମିତି ଅନୁରୋଧ କରିବେ ଯେ ସମସ୍ତେ ଆସନ୍ତୁ ଏବଂ ଗଣତନ୍ତ୍ରର ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ?
ହୋପଫୁଲି ଆମେ ସେଦିନ ଦେଖିବା ଯେଉଁଦିନ ଆମେ at least close to 100% votes polling କରିପାରିବା। ଯେଉଁମାନେ ଅଛନ୍ତି, କଟକରେ ରହୁଛନ୍ତି, ଯେଉଁମାନେ ବାହାରେ ଅଛନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ। ତ ମୁଁ ଏହା କହିବି, ମୁଁ ବି ଆଜି ଛିଡ଼ା ହେଇଛି ଲାଇନ୍ରେ, ତ ମୁଁ ଏକ୍ସପେକ୍ଟ କରିବି ପ୍ଲିଜ୍ ଆପଣମାନେ ଆସନ୍ତୁ, ଆପଣଙ୍କ ପିଲା ଛୁଆଙ୍କୁ ନେଇକି, ପୁରା ଫ୍ୟାମିଲିକୁ ନେଇକି ଆପଣଙ୍କର ଭୋଟ୍ ଦିଅନ୍ତୁ। Each and every vote is important and କର୍ପୋରେଟରେ 5ଟା 10ଟା ଭୋଟ୍ ବି ବହୁତ ସାରା ଚେଞ୍ଜେସ୍ କରିଦେବ। ଭୋଟ୍ ଦେଲେ ହିଁ ଆପଣଙ୍କର ଅଧିକାର ହେବ, ଆପଣ କର୍ପୋରେଟର, ମେୟରକୁ କହିପାରିବେ, ତାଙ୍କୁ କ୍ୱେଶ୍ଚନ୍ କରିପାରିବେ। ଆମେ ଯଦି
ଯେହେତୁ ଏଥର ସିଧାସଳଖ ମେୟର ହେଉଛି, ଏଇଟା କେତେ ଭଲ ବ୍ୟବସ୍ଥା ହେଲା ବୋଲି କହିବେ?
ବହୁତ ଭଲ ହେଲା, because mayor ହେଲା ପିପଲ୍ସ ରିପ୍ରେଜେଣ୍ଟେଟିଭ୍। ସେ ଯାଇ ଲୋକଙ୍କ କର୍ମୀ, ସେ କାମ କରିବେ, ସେ ଲୋକଙ୍କର ସମସ୍ୟା ଜାଣିଛନ୍ତି। ତ ଆମେ ଏକ୍ସପେକ୍ଟ କରୁଛୁ କି ମେୟର ଆସିଲା ପରେ ଏଇ 5 ବର୍ଷ ନିଶ୍ଚୟ କିଛି ବହୁତ କାମ ହେବ କଟକରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସୋଫିଆ ଫିରଦୋସଙ୍କୁ, ଯିଏକି ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଅନୁରୋଧ କରୁଥିଲେ ଯେ ଆପଣମାନେ ସମସ୍ତେ ଆସନ୍ତୁ, ଲାଇନ୍ ନାହିଁ, ଭଲ ବ୍ୟବସ୍ଥା ହେଇଛି ଏବଂ ମତଦାନ ଅଧିକାର ସାବ୍ୟସ୍ତ କରନ୍ତୁ, ଯାହାକି ଗଣତନ୍ତ୍ରର ଏକ ମହାନ ପର୍ବ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।